ଜଗତପୁର ଏକ ଡେଙ୍ଗୁ ପ୍ରବଣ ଅଞ୍ଚଳ ହୋଇଥିବାରୁ ବର୍ଷାଦିନେ ଆରମ୍ଭ ହେବା ମାତ୍ରେ ଏଠାରେ ଡେଙ୍ଗୁ ଲାର୍ଭା କାୟା ବିସ୍ତାର କରନ୍ତି। ଏହାକୁ ଦୃଷ୍ଟିରେ ରଖି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସ୍ଥାନୀୟ କର୍ପୋରେଟର ତଥା ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଉପସ୍ଥିତିରେ ଜଗତପୁର ନୂତନ ଶିଳ୍ପାଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସିଏମ୍ସିର 40 ଜଣ ସଫେଇ କର୍ମଚାରୀ ନୂତନ ଶିଳ୍ପାଞ୍ଚଳ ମୁଖ୍ୟ ଫାଟକଠୁ ବାଲିସାହି ବସ୍ତି ପର୍ଯ୍ୟନ୍ତ ଅଳିଆ ସଫା କରିବା, ରାସ୍ତା ଝାଡୁ କରିବା, ବୁଶ୍ କଟିଂ କରିବା, ଟିଣ ଓ ପ୍ଲାଷ୍ଟିକ୍ ଡବାମାନଙ୍କରେ ଜମି ରହିଥିବା ପାଣିକୁ ଢାଳିଦେବା ଆଦି କାର୍ଯ୍ୟ କରିଥିଲେ। ଜଗତପୁର ନୂତନ ଶିଳ୍ପାଞ୍ଚଳ ଇଡକୋ ଅଧୀନରେ ରହିଥିଲେ ମଧ୍ୟ ଇଡକୋ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନଜର ନାହିଁ। ଦୀର୍ଘ ବର୍ଷ ହେବ ନୂତନ ଶିଳ୍ପାଞ୍ଚଳରେ ନା ସଫେଇ କରାଯାଉଛି, ନା ଡ୍ରେନେଜର ସୁବିଧା କରାଯାଉଛି। କିଛିଦିନ ପୂର୍ବରୁ ଡ୍ରେନ୍ ସଫେଇ କରିବା ଆଳରେ କିଛି ଜାଗାରେ ଡ୍ରେନ୍ରୁ ମାଟି ବାଲି ବାହାର କରାଯାଇଥିବା ବେଳେ ତାହା ପୁନର୍ବାର ଡ୍ରେନ୍ର ଖସି ଡ୍ରେନ୍ରେ ପୋତି ହୋଇଗଲାଣି। ଡ୍ରେନେଜର ସୁବିଧା ନଥିବାରୁ ଅନେକ ସ୍ଥାନରେ ଶିଳ୍ପାଞ୍ଚଳରୁ ନିର୍ଗତ ହେଉଥିବା ପାଣି ଓ ବର୍ଷା ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଯାହାକି ଡେଙ୍ଗୁ ମଶାଙ୍କ ବଂଶ ବୃଦ୍ଧି ପାଇଁ ସହାୟକ ହେବା ସହିତ ଜଗତପୁର ଅଞ୍ଚଳକୁ ଡେଙ୍ଗୁ ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରାଯାଉଛି। ଏ ସଫେଇ କାର୍ଯ୍ୟକ୍ରମରେ ward officer Pitambar Mallick, supervisor Ashwini Jena, Keshab Nayak, Kuno Nayak, Panchu Nayak, Maheshwar ନାୟକଙ୍କ ସମେତ ସ୍ୱଚ୍ଛ ସାଥୀ ବିଜୟଲକ୍ଷ୍ମୀ ନାୟକ, ନିବେଦିତା ନାୟକ ଓ ଲିପ୍ସା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
Doctor Satyabrata Mohapatra, city health officer, CMC.
Sir, ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି?
ନାଇଁ, ଆଜିର କାର୍ଯ୍ୟକ୍ରମ ହେଉଛି ଯେହେତୁ ଗୋଟେ ବଡ଼ ଏରିଆ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଗୋଟେ ବଡ଼ ଜୋନ୍ ଏଠି, ଯେଉଁଟାକି ଆଗରୁ ମଧ୍ୟ ଏଇଟା ହଟସ୍ପଟ୍ ଥିଲା 7-8 ବର୍ଷ ତଳେ ଡେଙ୍ଗୁ ପାଇଁ। ଯେହେତୁ ଏଠି ଗୁଡ଼ାଏ ସିକ୍ ଇଣ୍ଡଷ୍ଟ୍ରି ଅଛି, ବନ୍ଦ ରହୁଛି, ଲକଡାଉନ୍ ରହୁଛି ସବୁବେଳେ, ତାଲା ବନ୍ଦ, ତେଣୁ ତା ଭିତରେ କ'ଣ ସ୍ଥିତି ଜାଣି ହେଉନି। ତେଣୁ ଆମେ ଇଡକୋ ଜେନେରାଲ ମ୍ୟାନେଜର ସାଙ୍ଗରେ ମଧ୍ୟ ଆଜି ମିଟିଂ ରଖିଛୁ ଡିସ୍କସନ୍ କରିବାକୁ, ଯେହେତୁ ସେ ସବୁ ଇଣ୍ଡଷ୍ଟ୍ରିର ହେଡ଼୍ ରହୁଛନ୍ତି। ତେଣୁ ଆମର ଆଜିକାର ପରିପ୍ରେକ୍ଷୀ ହେଉଛି ଆମେ ଗୋଟେ ସ୍ପେଶାଲ ମାସ୍ କ୍ଲିନିଂ କରୁଛୁ ପ୍ରତ୍ୟେକ ରୋ ଏବଂ ବୁସ୍ କଟିଂ ମଧ୍ୟ ଚାଲିଛି ଏବଂ ସୁଇପିଂ ଚାଲିଛି। ଜେସିବି ମଧ୍ୟ ଏକ୍ସଟ୍ରା ଇଏ ଗୁଡ଼ାକ ମଧ୍ୟ ଜେସିବି ଉଠାଉଛି। ତେଣୁ ଟୋଟାଲ୍ ଗୋଟେ ମାସ୍ କ୍ଲିନିଂ କରିକି ଲୋକଙ୍କୁ ଆୱାରନେସ୍ କରାହେଉଛି ଯେ ପାଣି, ସ୍ୱଚ୍ଛ ପାଣି ଜମିବାକୁ ଦିଅନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଜଗତପୁର ଯେଉଁ ୱାର୍ଡ଼ଟାକୁ ମଧ୍ୟ ଆମେ ଡେଙ୍ଗୁ ମୁକ୍ତ ରଖିପାରିବା।
ଯେ ସାର୍, କେତେ ଦିନ ପାଇଁ ସଫେଇ?
ନାଇଁ, ଏଇଟା ଅନଗୋଇଂ ପ୍ରୋସେସ୍, ଏ ଦିନ ଫିନ ନାହିଁ କିଛି। ଯେହେତୁ ଏଇଟା ଆମର ସିଏମ୍ସିର ଗୋଟେ ଏଇଟା ପ୍ରୋଟୋକଲ୍ ଭିତରେ ରହୁଛି ଯେ ଆମର ସଫେଇଟାକୁ ଆମେ ପ୍ରାଧାନ୍ୟ ଦେଉଛୁ, ସାନିଟେସନ୍ ପାର୍ଟଟା ଏବଂ ଯେଉଁ ପରିମଳ ରହିଲା। ତେଣୁ ଯେହେତୁ ଏଠି ଇଣ୍ଡଷ୍ଟ୍ରି ବେଲ୍ଟ ଏଇଟା, ତେଣୁ ଗୁଡ଼ାଏ ବାହାର ପପୁଲେସନ୍ ମଧ୍ୟ ଆସୁଛନ୍ତି, ଚାକିରି କରିଛନ୍ତି ବିଭିନ୍ନ କଳକାରଖାନାରେ, ଅଲଗା ଗାଁ ଗହଳିରୁ ମଧ୍ୟ ଆସୁଛନ୍ତି, ଯେଉଁଟାକି ସେମାନଙ୍କୁ ମଧ୍ୟ ଆୱେର୍ କରିବା ଦରକାର। ଆମେ ଅଲରେଡ଼ି ପେପ୍ସିରେ ଯେଉଁଠିକି ମେନ୍ ଯେଉଁଠି ବଟଲିଂ ହେଉଛି ଆମର, ଗୁଡ଼ାଏ ସେମାନଙ୍କର ମଧ୍ୟ ଗୋଟେ ମଝିରେ ସୋର୍ସ ଥିଲା ଆଗରୁ। ତେଣୁ ଆମେ ତାଙ୍କୁ ଆୱେର୍ କରିଛୁ, ମିଟିଂ ଗୋଟେ ରାଉଣ୍ଡ ସରିଛି ତାଙ୍କ ସାଙ୍ଗରେ। ତେଣୁ ସେମାନେ ଆୱେର୍ ଅଛନ୍ତି ଏବଂ ବୁସ୍ କଟିଂ ମଧ୍ୟ ତାଙ୍କର ସେମାନେ କରିସାରିଛନ୍ତି ଏବଂ ବୋତଲକୁ ମଧ୍ୟ ଓଲଟେଇକିରି ରଖିଛନ୍ତି। ତେଣୁ ଏଇଟା ଆମର ପ୍ରୟାସ ଜାରି ରହିଛି ଏବଂ ଯେହେତୁ ଏଇଟା ଡେପୁଟି ମେୟରଙ୍କ ୱାର୍ଡ଼, ସିଏ ମଧ୍ୟ ଏଠି ଡାଇରେକ୍ଟ ଇନଭଲ୍ଭ ଏଥିରେ, କେମିତି ସାନିଟେସନ୍ ପାର୍ଟଟା ସୁରକ୍ଷିତ ରହିବ ଏବଂ ଆଜ୍ ଏ ୟଙ୍ଗ ପର୍ସନ୍ ସିଏ ମଧ୍ୟ ବହୁତ
ଆଜି ଯୋଉ ସଫେଇ କାର୍ଯ୍ୟକ୍ରମଟା ହେଉଛି, କାହା ନିର୍ଦ୍ଦେଶରେ ହେଉଛି?
ନିର୍ଦ୍ଦେଶ ନାହିଁ, ନିଶ୍ଚିନ୍ତ ଭାବରେ ଯେହେତୁ ହେଲ୍ଥ ଅଫିସର ମୁଁ ଅଛି, ହେଲ୍ଥ ପାର୍ଟଟା ମୋର ଦାୟିତ୍ୱ ରହୁଛି, ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ମୋର ଅନୁଧ୍ୟାନରେ ହେଉଛି, ଯେହେତୁ ମୁଁ ମଧ୍ୟ ପ୍ରେଜେଣ୍ଟ ବି ଅଛି।
କେତେ ଜଣ କର୍ମଚାରୀ ସାର୍ ଆଜି?
ସେଥିପାଇଁ। ବର୍ତ୍ତମାନ ଆଜି 40 ଜଣ ଆମେ ସ୍ପେଶାଲ ଲଗେଇଛୁ ସୁଇପର, ମାନେ ସଫେଇ କର୍ମଚାରୀ, ଏବଂ ୱାର୍ଡ଼ର ମଧ୍ୟ ଅଛନ୍ତି, ମିଳିତ ଭାବରେ ବୁସ୍କଟର ମଧ୍ୟ ଅଛନ୍ତି, ମିଳିତ ଭାବରେ କାମଟା ଚାଲିଛି। ଜେସିବି ମଧ୍ୟ ଅଛି, ସେ ଏକ୍ସଟ୍ରା ମାଟି ଗାର୍ବେଜେସ୍ ଉଠାଉଛି।
ସାର୍, ଇଏ ଜଗତପୁର ଗୋଟେ ଡେଙ୍ଗୁ ପ୍ରବଣ ଅଞ୍ଚଳ।
ଆଜ୍ଞା।
ବିଗତ ଦିନରେ ବହୁତ ଡେଙ୍ଗୁ ରୋଗୀ ଏଠୁ ବାହାରି ପାରିଛନ୍ତି। ସେଥିପ୍ରତି ଯେଉଁ ଡେଙ୍ଗୁ ମଶା ଧୂଆଁରେ ଏପର୍ଯ୍ୟନ୍ତ କିଛି ଦେଖାଯାଉନି।
ନାଇଁ, ଦେଖନ୍ତୁ, ଧୂଆଁର ପ୍ରୋଟୋକଲ୍ ହେଉଛି କ'ଣ, ଯଦି କ୍ଲଷ୍ଟର ଅଫ୍ କେସେସ୍ ବାହାରେ, ଯଦି ଗୋଟେ ଜାଗାରେ ଆମେ 10ରୁ ଉର୍ଦ୍ଧ୍ୱ ବାହାରୁଛି କେସ୍, ସେଠି ଆମେ ଫଗିଂଟା ହେବ। ତେଣୁ କଟକରେ ମଧ୍ୟ କିଛି ନାହିଁ ଆଲାର୍ମିଂ। ଏପର୍ଯ୍ୟନ୍ତ ଜାନୁଆରୀ ଏଯାଏ ମାତ୍ର ପାଞ୍ଚଟି କେସ୍, ଯେଉଁଟାକି ଭଲ ହେଇକରି ଆଉଟଡୋର୍ ଭଳିଆ ଟ୍ରିଟମେଣ୍ଟ। ଇନଡୋରରେ ବର୍ତ୍ତମାନ କୌଣସି ପେସେଣ୍ଟ ନାହାନ୍ତି ଆମର ଏସ୍ସିବି ଆଉ ସିଟି ହସ୍ପିଟାଲରେ। ତେଣୁ ଧୂଆଁଟା ଆଗାମୀ ଦିନରେ ଯଦି ବାହାରିଲା, ଆମେ ତ ଚେଷ୍ଟା କରୁଛୁ ଜିରୋ ଡେଙ୍ଗୁ ପାଇଁ ଆମର ପ୍ରୟାସ ଜାରି ରହିଛି। ତେଣୁ ଯଦି ଦରକାର ପଡ଼ିବ, ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। ଧୂଆଁ ବି ଅଛି, ଜିନିଷ ଅଛି, ମ୍ୟାଟେରିଆଲ୍ସ ମଧ୍ୟ ଅଛି, ତେଣୁ କିଛି ଇସ୍ୟୁଜ୍ ନାହିଁ ତା ପାଇଁ।
ମୋ ନାଁ ଦମୟନ୍ତୀ ମାଝୀ। ମୁଁ କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି ମେୟର ତଥା ଏ ଜଗତପୁର 49 ୱାର୍ଡ଼ର କର୍ପୋରେଟର।
ମ୍ୟାଡ଼ାମ୍, ଆଜିର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଛି ସିଏମସି ପକ୍ଷରୁ, ଇଏ ତ କେବେ ସଫାସଫି କରାଯାଏନି। ଇଏ ତ ଇଡକୋ ଏରିଆ ବୋଲି କେବେ ସଫା କରାଯାଏନି। ଆଜି ସିଏମସି ପକ୍ଷରୁ କାହିଁ ଏ ପଦକ୍ଷେପ ନିଆଗଲା?
ତ ଅଛୁ ଏଠି।
ଦେଖନ୍ତୁ, ଏବେ ଯେହେତୁ ବର୍ଷା ସିଜନଟା ଏଇଟା, ତାପରେ ଡେଙ୍ଗୁ ବି ଆମ ଆପଣମାନେ ବି ଜାଣିଥିବେ, ଯେହେତୁ ଇଣ୍ଡଷ୍ଟ୍ରି ଏରିଆରେ ପ୍ରାୟ ଆମର ଡେଙ୍ଗୁଟା ଦେଖାଯାଏ। ତ ଯେହେତୁ ବର୍ଷା ସିଜନ, ପୁଣି ଡେଙ୍ଗୁ ବି ବହୁତ, ମାନେ କିଛି ବର୍ଷ ଯେଉଁ ହେଇଛି, ବହୁତ ଡେଙ୍ଗୁ ବି ଏଠି ହେଇଛନ୍ତି। ତ ସେଥିପାଇଁ ଯେହେତୁ ମୁଁ ଏଇ ୱାର୍ଡ଼ର କର୍ପୋରେଟର, ତ ମୋ ତରଫରୁ ମୁଁ ଚାହୁଁଛି, ଯେହେତୁ ଏଠି ଆମ ସ୍ଲମ୍ ବି ଏଇଠି ଅଛି ଯେହେତୁ, ସେଥିପାଇଁ ଆମେ ଏଟାକୁ ସଫା କରୁଛୁ। ସିଏମସି ତରଫରୁ ସେଥିପାଇଁ ଆମେ ସଫା କରୁଛୁ।
ଧନ୍ୟବାଦ।